ତ ଆମ ବରୁଣା ସ୍କୁଲରୁ ଗୋଟେ ସାପ ବାହାରିଥିଲା, ଆମେ ଆସିଥିଲୁ ସାପଟା ଧରିବା ପାଇଁ। ଯେହେତୁ ଆମ ଘର ପାଖରେ ବରୁଣା ସ୍କୁଲ, ତ ଛୁଆମାନେ ସବୁ ଆସିସାରିଲେଣି। ଆଜି ସ୍କୁଲ ଖୋଲା ହେଇଛି, ଛୁଆମାନେ ସବୁ ଆସିସାରିଛନ୍ତି। ଇଏ ତ ଆମର ରହିଲେ ହିମାଂଶୁ ସାର୍ ରହିଲେ, ସେ ଆମକୁ କଲ୍ କରିଥିଲେ। ହିମାଂଶୁ ସାର୍ ଆମକୁ କଲ୍ କରିଥିଲେ, ତାଙ୍କ ସାପ ମାନେ ବାହାରିଥିଲା ସେ ଯେଉଁ ଗେଟ୍ ପାଖରେ। ତ ଏଇଟା ହେଉଛି ଆମର କଟସାହି ପଞ୍ଚାୟତର, ଆମର ହେଉଛି ବରୁଣା ସ୍କୁଲ। ତ ଦେଖିପାରୁଥିବେ, ଏଇଟା ହେଉଛି ବାରୁଣୀ ଚନ୍ଦ୍ର ନୋଡାଲ, ବାରୁଣୀ ଚନ୍ଦ୍ର ସରକାରୀ ଉପୁରା ବିଦ୍ୟାଳୟ। ଏଇଠି ଆମେ ବି ପଢ଼ୁଥିଲୁ, ଆଉ ବହୁତ କିଛି ଡେଭଲପ୍ ହେଇଗଲାଣି। ତ ଦେଖିପାରୁଥିବେ, ଏଇଟା ହେଉଛି ବରୁଣା ସ୍କୁଲ ଆମର। ତମେ ଏଠି କ'ଣ କଟାକଟି କରୁଛ?
ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବୁ।
ବନ୍ୟା ପାଇଁ ଅସନା ହେଇଥିଲା, କାଟୁଛୁ ଆଉ।
ହଁ, ଯାହା ହଉ, ଯାହା ହଉ, ଭଲ କାମ କରୁଛ ଛୁଆମାନଙ୍କ ପାଇଁ।
କରିବେ ହେଲା, ବର୍ଷା ଦିନ ଆସୁଛି।
ଛୁଆ ପିଲା ଅସନା ହେଇଛି, ଆଉ କ'ଣ କରିବା?
ହୁଁ ହୁଁ
ବ୍ୟାଗଟା ଚିଣ୍ଟ ସେପଟକୁ ନେଇଯାଅ।
ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ସାପ ଯାହାକୁ କୁହନ୍ତି ଆମର ସ୍ପେକ୍ଟିକାଲ କୋବ୍ରା। ଆଉ ଓଡ଼ିଆରେ ୟାକୁ ତ ବହୁତ ପ୍ରକାର ନାଁରେ ଜାଣିଥିବେ, ଗୋଖର ସାପ, ନାଗ ସାପ, କୋଳଥିଆ ସାପ, ଚମ୍ପା ଗୋଖର, ବହୁତ ପ୍ରକାର ନାଁରେ ଜାଣିଥିବେ। ଆଉ ତ ଏଇଟା ହେଉଛି ଆମର ହେଉଛି ବରୁଣା ସ୍କୁଲ। ଦେଖନ୍ତୁ, ବାରୁଣୀ ଚନ୍ଦ୍ର ସରକାରୀ ଉପୁରା ବିଦ୍ୟାଳୟ। ଏଇଠି ଆମେ ବି ପାଠ ପଢ଼ିଥିଲୁ। ଆଉ ଆମର ସାର୍ମାନେ ଅଛନ୍ତି, ଛୁଆମାନେ ସବୁ ଅଛନ୍ତି। ମାନସ ଆସି ତ ସେ ରେସ୍କ୍ୟୁ କରିସାରିଛି। ଆଉ ତ ଇଏ ସାପର ମାନସ ତ ପୁରା ଡିଟେଲ୍ସରେ କହିବ, ଇଏ ସାପର ବିଷ କ'ଣ, ଇଏ ସାପ କାମୁଡ଼ିଲେ କେଉଁଠିକି ଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୋଟେ ଆମକୁ କଲ୍ କରିଥିଲା ଆମ ସାର୍, ଯିଏ ଆମ ସ୍କୁଲ ଅଛି ବରୁଣା ସ୍କୁଲ। ତ ସେଠି ଗୋଟେ ସେ ଯେତେବେଳେ ଗେଟ୍ ଖୋଲିଲେ ଗୋଟେ ସାପ ଦେଖିଥିଲେ, ଯେଉଁଟାକି ସାପଟାକୁ ଦେଖିପାରୁଥିବେ। ହିମାଂଶୁ ଶେଖର ମିଶ୍ର ଯିଏ ଆମକୁ କଲ୍ କରିଥିଲେ, ସ୍କୁଲର ଟିଚର ଯିଏ ଅଛନ୍ତି। ଆଉ ଏଇ ସାପଟି ଦେଖିପାରୁଥିବେ, ଯେତେବେଳେ ଦେଖିଲା ମାତ୍ରେ ଭୟଭୀତ ହେଇଯାଇଥିଲେ, ଯେହେତୁ ଗ୍ରାଉଣ୍ଡରେ ବହୁତ ଛୁଆ ଥିଲେ। ତ ଆମ ସାଙ୍ଗେ ସାଙ୍ଗେ କଲ୍ କରିଥିଲେ। ଆମେ ଯେହେତୁ ଆମ ଘରଟା ପାଖରେ, ଆମେ ଆସିକି ପହଞ୍ଚିଥିଲୁ। ଆଉ ପହଞ୍ଚିକି ସାପଟିକୁ ସୁରକ୍ଷିତ ଭାବେ ରେସ୍କ୍ୟୁ କଲୁ। ଆମେ ଆସିଲା ବେଳକୁ ସାପଟି ଗୋଟେ ପାହାଚ ଟାଇପ୍ର ଯେଉଁଟା ଥିଲା, ସିଡ଼ି ଘର ତଳେ ସାପଟା ଥିଲା। ଆଉ ତାକୁ ଆମେ ରେସ୍କ୍ୟୁ କରିନେଇଛୁ। ଆଉ ଏଇଭଳିଆ ସାପ ଯଦି ଆପଣ ଘର ଆଖପାଖରେ ଦେଖୁଛନ୍ତି, କାରଣ ଇଏ ଯେଉଁ ସାପଟା ରହିଲା, ୟାକୁ ଗୋଟେ ଗୋଟେ ଜାଗାରେ ଗୋଖର, କାନ୍ଥୁଆ ନାଗ ବହୁତ ପ୍ରକାର ଅଛି, କିନ୍ତୁ ଏହାର ଯେଉଁଟା ଇଂଲିଶରେ ୟାକୁ କୁହନ୍ତି ସ୍ପେକ୍ଟିକାଲ କୋବ୍ରା ବୋଲି କୁହନ୍ତି। ଆଉ ପ୍ରାୟ ଏହାର ରିଏଲ୍ ନାଁଟା ଯେଉଁ ଓଡ଼ିଆରେ ନାଗ ସାପ ବୋଲି କୁହନ୍ତି। ଆଉ ଯଦି ଆପଣ ଘର ଆଖପାଖରେ ସାପ ଦେଖୁଛନ୍ତି, କିମ୍ବା ଯେହେତୁ ଭଦ୍ରକ ଜିଲ୍ଲାରେ ବହୁତ ଜାଗାରେ ପାଣି ହେଇଯାଇଛି, ସାପମାନେ ଶୁଖିଲା ଜାଗାକୁ ପଳେଇ ଆସିଛନ୍ତି, ଘର ଆଖପାଖରେ ସାପ ଦେଖୁଛନ୍ତି କିମ୍ବା ସାପଠାରୁ ଯେତେ ଦୂରେଇକି ରହିବେ ସେଇଟା ଭଲ। କାରଣ ସାପ ଗୋଟେ ଏମିତି ଜିନିଷ, ଇଏ ତ ହେଉଛି ସ୍ପେକ୍ଟିକାଲ କୋବ୍ରା, ଆଉ ଗୋଟେ ଯେଉଁଟାକୁ ଆମର କୁହନ୍ତି ତମ୍ପ ସାପ, ସେଇଭଳିଆ ଯଦି ସାପଟି ହେଲା ଆପଣ ଦୂରେଇକି ସେ ଯଦି
ତମ୍ପ ସାପଟା ଚିହ୍ନିବା କେମିତି?
ନର୍ମାଲି ଏଟାକୁ ଦେଖିବେ ଆପଣ, ଇଏ ତ ଫଣା ଟେକୁନି, କାରଣ ଯେହେତୁ ଷ୍ଟ୍ରେସ୍କୁ ପଳେଇ ଆସିଲାଣି। ଦେଖିପାରୁଥିବେ ପଛପଟରୁ ଯଦି କ୍ଲିଅର୍ ଆସୁଥିବ ମୁଁ କହିପାରିବି, ତାର ଯେଉଁ ପଛପଟରୁ ଚିହ୍ନଟା ୟୁ ଟାଇପ୍ର ରହିବ। ଇଏ ଯେଉଁ ସାପଟି ନାଗ ସାପର, ଆଉ ଯେଉଁ ତମ୍ପ ସାପର ଯେଉଁଟା ରହିଲା ସେଇଟା କ'ଣ ଆସିବ, ଗୋଲ ପ୍ୟାଟର୍ନ ଆସିବ। ତ ସିମ୍ପଲ୍ କଥା, ସେଇ ମାର୍କରୁ ହିଁ ଆପଣ ସାପକୁ ଆଇଡେଣ୍ଟିଫାଏ କରିବେ। ଆଉ ଯଦି ବି ସେ ସାପଟିକୁ ଦେଖୁଛନ୍ତି, ତାଠାରୁ ବହୁତ ଦୂରତା ମେଣ୍ଟେନ୍ କରିବେ, କାରଣ ସିଏ ଗୋଟେ ଏମିତି ସାପ ସ୍ପିଟିଂ କୋବ୍ରା ଭଳିଆ ବିଷ ଛାଟିପାରେ, କିନ୍ତୁ ସ୍ପିଟିଂ କୋବ୍ରା ସେ ନୁହଁ। ଆଉ ସାପଟିକୁ ଆମେ ବହୁତ ସୁନ୍ଦର ଭାବେ ରେସ୍କ୍ୟୁ କରିନେଇ ତାକୁ ଗୋଟେ ନେଇକି ବହୁତ ଭଲ ଜାଗାରେ ଛାଡ଼ିଦେବୁ। ଚାଲନ୍ତୁ ଏବେ ତାକୁ ଆମେ ଗୋଟେ ଭଲ ଜାଗାରେ ଛାଡ଼ିବା। ଚାଲନ୍ତୁ ଦେଖିବା, ସାର୍ଙ୍କୁ ପଚାରିବା କେମିତି କ'ଣ ସାପଟିକୁ ଦେଖିଲେ ପ୍ରଥମେ, ଆଉ ତାପରେ ଆମେ ନେଇକି ସାପଟା ଗୋଟେ ବହୁତ ସୁନ୍ଦର ଜାଗାରେ ଛାଡ଼ିଦେବା। ସାର୍ ଆସନ୍ତୁ, କ'ଣ କେମିତି ଦେଖିଲେ ସାପଟା କୁହନ୍ତୁ ପ୍ରଥମେ।
ସାର୍, ଆପଣଙ୍କ ନାଁଟା କ'ଣ?
ମୁଁ ହିମାଂଶୁ ଶେଖର ମିଶ୍ର, ବାରୁଣୀଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ମୁଁ ଗେଟ୍ ଖୋଲିଲା ବେଳେ ଗେଟ୍ଟା ଖୋଲି ଦେଇଛି। ଖୋଲିଦେଲା ପରେ ସେ ଯେଉଁ ସେଡ଼ି ପାହାଚ ହେଇଛି, ସେଇ ପାହାଚ ତଳେ ଇଏ ସେଇ ସମୟରେ ଯାଉଛି। ତାପରେ ଆମର ଏଇ ଷ୍ଟୁଡେଣ୍ଟ ଅଛି ସ୍ନେକ୍ ହେଲ୍ପଲାଇନ୍ ମାନସକୁ ଫୋନ୍ କଲି, ସେ ଆସିକି ସାପଟିକି ଧରିଲା।
ଆଉ ଇଏ ସାପ ବିଷୟରେ ଆପଣଙ୍କର ଆଗରୁ କିଛି ନଲେଜ ଥିଲା ନା ନଥିଲା?
ଆମେ ଲକ୍ଷ୍ୟ କରୁଥିଲୁ କେତେ ଦିନ ଆଗରୁ। ଥରେ ଦୁଇଥର ମାନସକୁ ବି ଆଗରୁ ଫୋନ୍ କରୁଛୁ। ଆସିଲା ପରେ ସେ ସାପଟି କୌଣସି ପ୍ରକାର ପଳେଇ ଯାଇଥିଲା, ଆଉ ତାକୁ ପାଉନଥିଲୁ। ଆଉ ଆଜି ସାପଟି ଆମ ସମ୍ମୁଖରେ।
ତ ଇଏ ସାପ ସାରେ ଆପଣ ତ ଯେହେତୁ ବିଜ୍ଞାନ ଶିକ୍ଷକ ଅଛନ୍ତି, ତ ଛୁଆମାନଙ୍କୁ କ'ଣ କହିବେ ଯେ ସାପ ଯଦି କାମୁଡ଼ୁଛି ତାହେଲେ ଛୁଆମାନଙ୍କୁ କ'ଣ ଆପଣ କହିବେ ଯେ ସାପ କାମୁଡ଼ିଲେ କୁଆଡ଼େ ଯିବେ? ତ ଗୁଣିଆ ପାଖକୁ ଯିବେ?
ମୁଁ ପିଲାମାନଙ୍କୁ ଏହା କହିବି ଯେ ସାପ କାମୁଡ଼ିଲା ମାନେ ତୁରନ୍ତ କୌଣସି ଗୁଣିଆ କତିକି ନ ଯାଇକି ସେ ତୁରନ୍ତ ମେଡିକାଲକୁ ପଳେଇବେ।
ବାସ୍।
ମେଡିକାଲ 108କୁ ଅପେକ୍ଷା କରିବେନି, ବରଂ ବାଇକ୍ ହଉ, ଫୋର୍ ହ୍ୱିଲର ହଉ, ଯାହା ବି ପାଇବେ ଇମିଡ଼ିଏଟ୍ ସରକାରୀ ମେଡିକାଲକୁ ପଳେଇବେ।
ହଁ, କେବଳ ଏଇ ଯେଉଁ ସାପ କାମୁଡ଼ିଲେ କେବଳ ଯେଉଁଟା ୟାର ସ୍ନେକ୍ ଆଣ୍ଟିଭେନମ୍ଟା ମିଳେ, ସରକାର ମେଡ଼ିକାଲରେ ମିଳେ, ଆଉ କୌଣସି ଜାଗାରେ ମିଳେନି। ଯଦି ସାପ କାମୁଡ଼ୁଛି, କାହାକୁ ବି କାମୁଡ଼ୁଛି, ଗୁଣି ଗାରେଡ଼ି ଚକ୍କରରେ ଜମା ବି ପଡ଼ିବେନି, ତୁରନ୍ତ ମେଡ଼ିକାଲରେ ଯିବେ। ଆପଣଙ୍କର ସେଇଠି ହେଇପାରିବ, ଆପଣଙ୍କର ମୂଲ୍ୟବାନ ଜୀବନ ବଞ୍ଚିପାରିବ। ତ ଇଏ ସାପ ଦେଖିପାରୁଥିବେ, ବହୁତ ବିଷାକ୍ତ ଆଉ ବହୁତ ବଡ଼ ସାଇଜ୍ର ସାପଟା। ଆପଣଙ୍କୁ ସିନା ମୋବାଇଲରେ ଦେଖାଯାଉନି, ଏତେ ଲାଗୁଥିବ ଛୋଟ ସାଇଜ୍ର, କିନ୍ତୁ ବହୁତ ବଡ଼ ସାପ। ଆପଣମାନେ ସାଇଜ୍ରୁ ଜାଣିପାରୁଥିବେ କେତେ ବଡ଼ ସାପଟେ। ଆଉ ଇଏ ଯଦି ଆପଣଙ୍କୁ ବି ବାଇଟ୍ କରୁଛି, ତାହେଲେ ଗୋଟେ ବାଇଟ୍ରେ ମିନିମମ୍ ଆପଣଙ୍କୁ ମରିବା ପାଇଁ 12 ml ବିଷ ଦରକାର। କିନ୍ତୁ ଇଏ ଯଦି ବାଇଟ୍ କରୁଛି, ମିନିମମ୍ 50ରୁ 60 ml ବିଷ ଛାଡ଼ିଦେବ, ଆପଣ ମେଡ଼ିକାଲ ପହଞ୍ଚିବା ପାଇଁ ବି ଆପଣଙ୍କର ବହୁତ ମୁସ୍କିଲ ହେଇଯିବ। ତ ଆପଣଙ୍କର ମୂଲ୍ୟବାନ ଜୀବନ ପଳେଇବ। ତ ବର୍ତ୍ତମାନ ଆମେ ସାପଟିକୁ ତ ଧରି ନେଇଛୁ। ଯେହେତୁ ଆମ ଘର ପାଖରେ, ମାନେ 200 ମିଟରରେ ସ୍କୁଲ, ଆମେ ବି ଏଇଠି ସ୍କୁଲରେ ପଢ଼ୁଥିଲୁ। ଆଉ ଆମେ ସୁ ବି ପିନ୍ଧି ପାରିଲୁନି, ସଡ଼ନଲି ଆସିକି ପହଞ୍ଚିଗଲୁ, ଯେହେତୁ ଆଜି ସ୍କୁଲ ଖୋଲିଛି। ତାପରେ ଆସିକି ଆମେ ପହଞ୍ଚିଗଲା ପରେ ସୁ ଫୁ ପିନ୍ଧିନୁ, ଖାଲି ଷ୍ଟିକ୍ଟା ନେଇକି ପଳେଇ ଆସିଥିଲୁ। ଆପଣମାନେ କେହି ବି ମାନେ ବ୍ୟାଡ୍ କମେଣ୍ଟସ୍ କିଛି ଦେବେନି ଆମେ ସୁ ପିନ୍ଧିନୁ ବୋଲି। ତ ଆମେ ସିଧା ନେଇଯିବା, ଗୋଟେ ଭଲ ଲୋକେସନରେ ତାକୁ ଛାଡ଼ିଦେବା। ତ ମାନସ, ତାକୁ ପ୍ୟାକିଂ କରିଦିଅ।
ହଁ, ବ୍ୟାଗଟା ଆଣିଲ।
ହଁ, ଠିକ ଅଛି ଆଜ୍ଞା।
ଛୁଆ, ଦୁଇଟା ଇଟା ଆଣ, ଛୋଟ ଛୋଟ ଇଟା ଦୁଇଟା ଆଣ।
ମାନେ ସେଭଳିଆ କିଛି ନୁହେଁ କି ଯୋଉ କୁହନ୍ତି ନା, ଯେତେ ଜଣଙ୍କୁ କାମୁଡ଼ିବ ଲାଞ୍ଜ ଖଣ୍ଡିଆ ହେବ, ସେଭଳିଆ ନୁହେଁ। ହଁ, କ'ଣ ଇଟା କ'ଣ ସେଇଟା?
ଏଇଟା ପାଉନି।
ଡେରି ଦେଲେ ସେ କ'ଣ ଯିବ ନା କ'ଣ? ନା, ଗଳିଯିବ। ଏଇଟା ବା ଘାସଟା ଏଇଟା।
ଆଉ ଦୁଇଟା ବଡ଼ ଇଟା ନେଇ ଆସ, ହେଇଯିବ। ହଁ, ସେଇ ଇଟା ନେଇ ଆସ, ସେଇ ଇଟା ନେଇ ଆସ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ୟାକୁ ଆଣିକି ପକାନ୍ତୁ ଯୋଉଠି। ଯଦି ସପୋଜ କ୍ଲାସ୍ ରୁମକୁ ପଶିଥାନ୍ତା, ବହୁତ ହଇରାଣ ହେଇଥାନ୍ତା। ଆଣିକି ଘରେ ଏଇ ଯେଉଁ ଘାସ ବାସ ବିଷ ପକାନ୍ତୁ, ଗଛରେ ନ ପକାଇବା ପଛେ ଘାସ ୟୁଜ୍ କରନ୍ତୁ। ଏ ଯେଉଁ ପାଣି ହେଉଛି, ଏଇଟା ଶୁଖିଲା ଜାଗା ରହୁଛି ନା, ସେ ସେଇଥିପାଇଁ ଉଠି ଆସୁଛନ୍ତି ସାପ। ସିଏ ମେନ୍ କଥା ହେଲା, ଯେଉଁ ପାଣି ହେଇଯାଇଛି, ସେ ବହୁତ ଥକି ଯାଇଛି, ତ ସେଇଥିପାଇଁ ସେ ହଲଚଲ ମୁଭମେଣ୍ଟ କରିପାରୁନି କିଛି।
ଏବେ ସିଧା ପଳେଇବ।
କ୍ଲାସ୍ ରୁମ୍ରେ କ'ଣ ସାର୍ ପଶିନି? ସପୋଜ ସେ କ'ଣ ସେଇପଟରୁ କ୍ଲାସ୍ ରୁମ୍ରେ ପଶିଥାନ୍ତା, ଆଜି କିଛି ଗୋଟେ ହେଇଥାନ୍ତା। ଫାଇନାଲ୍ ଦେଖିପାରୁଥିବେ, ସାପଟିକୁ ଆମେ ବହୁତ ସୁନ୍ଦର ଭାବେ ପ୍ୟାକିଂ କରିଦେଇଛୁ। ତାକୁ ନେଇ ଗୋଟେ ବହୁତ ସୁନ୍ଦର ନ୍ୟାଚୁରାଲ୍ ଜାଗାରେ ଛାଡ଼ିଦେବୁ। ଆଉ ଦେଖିପାରୁଥିବେ କେତେ ଛୋଟ ଛୋଟ ଛୁଆ ଅଛନ୍ତି। ଯାହା ହଉ, କାହାର କିଛି ଭଗବାନଙ୍କ ଦୟାରୁ କିଛି ହେଇନି। ଆଉ ଆମେ ସାପଟିକୁ ନେଇଯିବୁ ଏବେ, ଗୋଟେ ବହୁତ ସୁନ୍ଦର ଜାଗାରେ ଛାଡ଼ିଦେବୁ। ବାକି ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ସେୟାର କରନ୍ତୁ, କାରଣ ଏଇଭଳିଆ ସେୟାରିଂ ବହୁତ ନିରୀହ ଜୀବନ ଆପଣଙ୍କୁ ବଞ୍ଚେଇ ପାରିବ। ବାକି ଆମେ ଯିବା ଏବେ ଘରକୁ, ଯାଇ ତାକୁ ଗୋଟେ ସୁନ୍ଦର ଜାଗାରେ ଛାଡ଼ିଦେବା।
ସାଙ୍ଗମାନେ, ଦେଖିପାରିଲେ ତ, ଆମେ ତ ଆମ ସ୍କୁଲ ସାପଟି ରେସ୍କ୍ୟୁ କରିଦେଇଛୁ। ଏବେ ସିଧା ପଳେଇଯିବା ଗୋଟେ ବଢ଼ିଆ ଲୋକେସନରେ, କାହିଁକିନା ଯେହେତୁ ଏପଟରେ ପାଣି ବହୁତ ଅଛି, ଏବେ ବି ପାଣି କମି ନାହିଁ କିଆରରେ, ତ ଆମେ ଏଠି ତ ଛାଡ଼ି ପାରିବାନି। ଆମେ ସିଧା ପଳେଇଯିବା ସେପଟୁ ବହୁତ ଦୂର ଜାଗାକୁ, ଯେଉଁଠି ଲୋକ ବାକ ନଥିବେ କି ଗାଈ ଗୋରୁ ନଥିବେ। ତ ସେଇ ଜାଗାରେ ଆମେ ସାପଟିକୁ ନେଇ ରିଲିଜ୍ କରିଦେବା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ବରୁଣା ସ୍କୁଲ। ଏଇଠି ଆମେ ଆଗରୁ ପଢ଼ୁଥିଲୁ, କିନ୍ତୁ ଏତେ ବି ଡେଭଲପ୍ ହେଇନଥିଲା। ତ ଏବେ ବହୁତ ଡେଭଲପ୍ ହେଇଯାଇଛି ବହୁତ। ଦେଖନ୍ତୁ, ଆମେ ଯେତେବେଳେ ପଢ଼ୁଥିଲୁ ଆମ ସ୍କୁଲରେ ହେଉଛି, ସେତେବେଳେ ଥିଲା ଆମର କାଠ ବେଞ୍ଚ ଥିଲା। ହଁ, ସାପଟା ଦେଖନ୍ତୁ ୟାରି ଭିତରେ ଥିଲା। ତ ଦେଖନ୍ତୁ, ଜାଗା ଯେମିତି ହେଇଛି, ଯାହା ହଉ ଛୁଆ ଆସିକି ସବୁ ଏଇଠି ପାହାଚ ପାଖରେ ସବୁ ଖେଳନ୍ତି, କିନ୍ତୁ ଦେଖନ୍ତୁ, ଏଇଠି ବସନ୍ତି।
ବସନ୍ତି ଏଇଠି। ସାରଙ୍କ ନଜର ଯାହାକୁ ପଡ଼ିଗଲା ଏଇ କଣ
ବହୁତ ବଡ଼ ସାଇଜର ସାପଟା ନା, ତ ସେଥିପାଇଁ ଏଠି ନଜର ପଡ଼ିଗଲା ଏଇ ଜାଗାରେ। ତ ଦେଖନ୍ତୁ, ଛୁଆ ସବୁ ଆସିକି ଏଇ ଜାଗାରେ ଖେଳନ୍ତି, ସବୁ ବସନ୍ତି, ଉଠନ୍ତି, ସବୁ ଖେଳନ୍ତି। ଆଉ କିନ୍ତୁ ଆମ ସ୍କୁଲଟା ଭଲ ଭାବରେ ଆପଣମାନଙ୍କୁ ଦେଖେଇ ଦେବୁ। ଦେଖନ୍ତୁ କେତେ ସୁନ୍ଦର ଗଛ ବୁଛ ଅଛି, ସବୁ ଅଛି। ଆଉ ଆଗରୁ ଏସବୁ କିଛି ନଥିଲା। ତା ସହିତ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ କ'ଣ ନା ଗୋଟେ ଯେଉଁ କାଠ ବେଞ୍ଚ ଥିଲା।
କାଠ ବେଞ୍ଚ ମୋ ବେଳକୁ ଥିଲାନି, ମୁଁ ତ ତଳେ ବସି।
ଆମ ବେଳକୁ ଥିଲା। ଆମର ଥିଲା କେତେ କହିଲୁ? ଅଷ୍ଟମ ନବମ ଥିଲା ନା, ସରି, ଅଷ୍ଟମ ନବମ ନୁହଁ, ଷଷ୍ଠ ସପ୍ତମରେ ଥିଲା। ଆଉ ଯେଉଁ କାଠ ବେଞ୍ଚ ଥିଲା।
ଆମ ବେଳକୁ ଆମେ ତଳେ ବସିକି ପଢୁଛୁ, ନହେଲେ ଅଖା ଗୋଟେ ନେଇ ଆସୁ, ତାକୁ କାଟି ଦେଇକି ଆସନ କରିକି।
ହଁ, ସେଟା ବି ଆମେ କରୁଥିଲୁ ସେତେବେଳେ। ହେଉଛି କ'ଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ହଁ, ପଞ୍ଚମ ପର୍ଯ୍ୟନ୍ତ ଥିଲା।
ଏବେ ବହୁତ develop।
ତ ଷଷ୍ଠ ସପ୍ତମ ଏଇ ଜାଗାରେ ଥିଲା, ଷଷ୍ଠ ସପ୍ତମ ଥିଲା। ଏପଟେ ହେଉଛି ଗୋଟେ ମାଟି ଘର ଥିଲା, ମାଟି ଘର ଦୁଇଟା ଥିଲା। ଏଟା ହେଉଛି ଆମର କଟସାହି ପଞ୍ଚାୟତର ବାରୁଣ ଚନ୍ଦ୍ର ନୋଡାଲ ଉପରା ବିଦ୍ୟାଳୟ। ତ ଏଇଟା ଦେଖନ୍ତୁ କେତେ ଡେଭଲପ୍ କରିଯାଇଛି। ଆଉ ଛୁଆମାନେ ତ ସବୁ ଆମର ଗାଁ ଛୁଆ ସବୁ।
ଆଉ ଏଇଟା ହେଉଛି ତାର ଆମର ହେଉଛି ସାମ୍ନା ଗେଟ୍। ଆଗଟା ରହିଲା ଆମର ହେଉଛି ଦୋକାନ ପାଖ ରହିଲା, ଯେଉଁଠିକି ଆମେ ସବୁ ବସା ଉଠା କରନ୍ତି, ଲୋକମାନେ ସେଠି ବସା ଉଠା କରନ୍ତି। ଆଉ ତ ଏଇଟା ଦେଖିପାରୁଥିବେ। ତ ସିଧା ଆମେ ସାପଟାକୁ ରେସ୍କ୍ୟୁ କରିଦେଇଛୁ। ମାନସ ହାତରେ ସାପ ଅଛି। ଆଉ ତ ଆମେ ସିଧା ଏବେ ପଳେଇଯିବା। ଆଉ କେହି ବି କମେଣ୍ଟ କରିବେନି କି ବିନା ସୁରେ କ'ଣ ପାଇଁ ଆସ। ଯେହେତୁ ଆମ ଘର ପାଖରେ, ସାର୍ ଫୋନ୍ କଲେ, ଛୁଆମାନେ ଆସିଯାଇଥିଲେ, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଷ୍ଟିକ୍ଟା ଧରିକି ପଳେଇ ଆସିଥିଲୁ। ଆମ ଘର ଏଇଠୁ ହେଉଛି 200 ମିଟର ଦୂର। ତ ଯିବା।
ହଁ, ଚାଲ ଯିବା। ପୁଣି ଗୋଟେ କଲ୍ ଆସିଯାଇଛି ଆରଡ଼ିରୁ, ବାବା ଆଖଣ୍ଡଳମଣି ପୀଠ, ସେଠି ଯାଇକି ଆପଣଙ୍କୁ ଦେଖେଇବି।
ଯାଉଯିବେ ଛୁଆମାନେ, ବାଏ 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 ବାଏ। ଫାଇନାଲ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଗୋଟେ ବଢ଼ିଆ ଲୋକେସନକୁ ପଳେଇ ଆସିଛୁ। ସାପଟାକୁ ମଧ୍ୟ ରିଲିଜ୍ କରିଦେବା ଏଇଠି। ଏଠି ଲୋକ ବାକ କେହି ଆସିବେନି, ଗାଈ ଗୋରୁ କେହି ଆସିବେନି, ଆରାମସେ ଏଠି ନଈ ଅଛି। ଆଉ ମାନସ ମଧ୍ୟ ସେପଟରେ ଅଛି, ସାପଟାକୁ ଅଛି ଗାଡ଼ି ଉପରେ ସାପଟା ଅଛି। ତ ଚାଲ ମାନସ, ରିଲିଜ୍ କର। ଆଉ ସାପଟା ବହୁତ ଥକି ଯାଇଛି ନା ବୋଧେ ସେ ଯେହେତୁ ନେଉଳ ଫେଉଳ ସହିତ ଲଢ଼େଇ ହେଇଥିବ କି କ'ଣ ଗୋଟେ ହେଇଥିବ, ଯେହେତୁ ପୁରା
ତାପରେ ସାପଟା ବହୁତ ମାନେ ବଡ଼ ସାପ ନା, ତ ସେ କ'ଣ ଟିକେ ଡରି ଡରି ଯାଇକି ହେଇଯାଇଛି।
ଦେଖନ୍ତୁ କେତେ ବଡ଼ ସାଇଜ୍ର ସାପ ଆମ ସ୍କୁଲ ଭିତରୁ ବାହାରିଥିଲା। ଆଉ ସାଙ୍ଗମାନେ ଦେଖିପାରିଲେ, ସାପଟି ତ ଆମେ ବଢ଼ିଆ ଜାଗାରେ ଛାଡ଼ିଦେଲୁ। ସିଏ ସାପଟି ତା ବାଟରେ ପଳେଇଯିବ। ନଈ ଅଛି ଏଠି, ଖାଇବା ପାଇଁ ରହିବା ପାଇଁ ତାକୁ ସବୁ କିଛି ସୁବିଧା ହେବ। ଆଉ ଯାହା ହଉ, ସେ ହିମାଂଶୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ଯେତେବେଳେ ଆସି ସ୍କୁଲ ଖୋଲିଛନ୍ତି, ସେ ସ୍କୁଲ ପାଖରେ ଯେଉଁ ଆପଣମାନଙ୍କୁ ଭିଡ଼ିଓ ଦେଖିଥିବେ, ସେ ଯେଉଁ ଅଛି ପାହାଚ ଅଛି, ତାରି ଭିତରେ ସେ ସାପଟା ମଧ୍ୟ ରହିଥିଲା। ସେଇଠି ଆସିକି ଛୋଟ ଛୁଆମାନେ ସବୁ ଖେଳାଖେଳି କରନ୍ତି। ଯାହା ହଉ ସାର୍ଙ୍କ ନଜରରେ ପଡ଼ିଯାଇଛି, ସେଥିପାଇଁ ଆମକୁ କଲ୍ କଲେ। ଆମେ ସେଇ ପାଖରେ ବସିଥିଲୁ, ଆମ ସେଇ ଦୋକାନ ପାଖରେ ବସିଥିଲୁ, ଆସିକି ସାଙ୍ଗେ ସାଙ୍ଗେ ସାପଟିକୁ ରେସ୍କ୍ୟୁ କରିଦେଲୁ। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ଛୁଆଙ୍କର କିଛି ବି ହେଇନାହିଁ। ଛୁଆ ସେଠି ମାନେ ଯାଇନାହାନ୍ତି ଖେଳିବା ପାଇଁ। ସାର୍ ଆଗରେ ଆସିକି ସ୍କୁଲ ଖୋଲିଥିଲେ, ତାପରେ ଛୁଆ ସବୁ ଗୋଟେ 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 ଆସୁଥିଲେ। ତ ଯାହା ହଉ ବହୁତ ଭଲ ଭାବରେ ଆମେ ସାପଟିକୁ ରେସ୍କ୍ୟୁ କରିଦେଲୁ। ସାପଟିକୁ ମଧ୍ୟ ବଢ଼ିଆ ଲୋକେସନରେ ଛାଡ଼ିଦେଲୁ। ଆଉ ମାନସ ଅଛି, ମାନସକୁ ପଚାରିବା। ଯେହେତୁ ବନ୍ୟା ଏବେ ଏବେ ଛାଡ଼ିଛି, ତ ମାନସ ଆପଣମାନଙ୍କୁ କିଛି ଟିପ୍ସ ଦେବ, ଆପଣମାନେ କେମିତି ସୁରକ୍ଷିତ ଭାବରେ ରହିବେ ସାପଠାରୁ। ଆଉ ସାପ ଯେଉଁ ବନ୍ୟା ଏବେ ଛାଡ଼ିଗଲା, ସବୁଆଡ଼େ ତ ପାଣି ପଶିକି ଥିଲା, ତ କ'ଣ କହିବୁ ଲୋକମାନଙ୍କୁ?
ଦେଖନ୍ତୁ, ପ୍ରଥମତଃ ହେଲା ବନ୍ୟା ଜଳ ଯେହେତୁ ଚାରିଆଡ଼େ ଘେରିକି ଅଛି, ସାପମାନେ କ'ଣ କରିବେ? ସେ ଯେହେତୁ କୋଲ୍ଡ ବ୍ଲଡ଼େଡ଼, ମାନେ ତାଙ୍କ ରକ୍ତଟା ଥଣ୍ଡା, ତ ସେ ଥଣ୍ଡା ସହିପାରିବେନି। ତାଙ୍କ ଗାତରେ ପଶିଗଲେ ସେ ଉପରେ ମାନେ ଶୁଖିଲା ଘର ମୁହାଁ ହେବେ।
ଘର ମୁହାଁ ହେବେ।
ତ ଦୟାକରି ଯଦି ସାପ ଆପଣ ଦେଖୁଛନ୍ତି, ତାକୁ ମାରିବା କି ମାରିବା ପାଇଁ ଟ୍ରାଏ କରନ୍ତୁନି, କି ତା ପାଖକୁ ଯିବାକୁ ଟ୍ରାଏ କରନ୍ତୁନି, କି ଧରିବା ପାଇଁ ଟ୍ରାଏ କରନ୍ତୁନି। ଯେତେ ଶୀଘ୍ର ହେବ ଆପଣ କୌଣସି ଫରେଷ୍ଟ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରନ୍ତୁ କିମ୍ବା କୌଣସି ନିକଟସ୍ଥ ସ୍ନେକ୍ ହେଲ୍ପଲାଇନ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ସାପ କାମୁଡ଼ା, ସଡ଼କ ଦୁର୍ଘଟଣା ଯେମିତି, ସାପ କାମୁଡ଼ା ସେମିତି।
ସେମିତି।
ସାପ କାମୁଡ଼ିଲେ ଆମ୍ବୁଲାନ୍ସକୁ ଅପେକ୍ଷା କରିବେନି, ବାଇକ୍ରେ ହେଉ କିମ୍ବା କୌଣସି ଟେମ୍ପୋ ମାଧ୍ୟମରେ ହେଉ, ଯେତେ ଶୀଘ୍ର ଚାହିଁବେ ମେଡ଼ିକାଲ ନେଇକି ଯିବେ। ଆଉ କୌଣସି ଗୁଣିଆ ଝଡ଼ାଫୁଙ୍କା ଚକ୍କରରେ ପଡ଼ିବେ ନାହିଁ। ଆଉ ବାହାରକୁ ଗଲାବେଳେ ଗମ୍ ସୁ ପିନ୍ଧିକି ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଟର୍ଚ୍ଚ ନେଇକି ଯାଆନ୍ତୁ, ଆଉ ଶୋଇଲା ବେଳେ ମଶୁରୀର ବ୍ୟବହାର ନିହାତି କରନ୍ତୁ।
ବୁଝିପାରିଲେ, ମାନସ ତ ଆପଣମାନଙ୍କୁ ସେ ଟିପ୍ସ ଦେଇଦେଲା, ଆପଣମାନେ ନିହାତି ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଭିଡ଼ିଓ ଲାଇକ୍ କରିଦେବେ ଆଉ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସେୟାର କୌଣସି ଲୋକଙ୍କର ଜୀବନ ମଧ୍ୟ ବଞ୍ଚାଇଦେବ। ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ଏକ ନେକ୍ସଟ ଦମଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।